ସେ ରାସାୟନିକ ସାର ବି ଦିଆହେଇନି, ପୁରା ଏଇ ଭଡ଼ା କରିଦେଇଛି। ଏ ଜହ୍ନି ଓହଳିଛି ଆଉ କଲରା ମଧ୍ୟ ହେଇଛି। ଏଠି ଜହ୍ନି ଛୋଟ ପଶି ପଡ଼ିଛି ମଧ୍ୟ। ଆଉ ନନ୍ଦିନୀ କ'ଣ କରୁଛି? ଏଇ ଏ ର ର ର ର, ନନ୍ଦିନୀ କ'ଣ କରୁଛୁ? ନନ୍ଦିନୀ କଲରାକୁ କ'ଣ କଇଁଚି ନେଇ କ'ଣ କରିବୁ? ନନ୍ଦିନୀ ଅନା, କ'ଣ କରିବୁ? ବହୁତ ହେଲା, ବହୁତ ଦିନ ହେଲା ନନ୍ଦିନୀ ଭିଡ଼ିଓରେ ଆସିନି। ନନ୍ଦିନୀ ଟିକେ ଅନେଇଲୁ, ବହୁତ ପାଠ ଚୋର ହେଇଯାଉଛି ନୁହଁ ନନ୍ଦିନୀ? କଲରା ପୁରା ନନ୍ଦିନୀ ସେ କଲରା ଆଡ଼କୁ କଇଁଚି ନେଇ କାଟୁଛି ନନ୍ଦିନୀ। ସେ ଫୁଲ ଏପଟେ ସାଇଡ଼୍ ବି ବୋଧେ ତରି ଯେଉଁ ଜହ୍ନି ଓହଳିଛି, ଦେଖିପାରୁଥିବେ। ବହୁତ ସାରା ଜହ୍ନି ଭିତରେ ଭେଣ୍ଡି, ବହୁତ ପନିପରିବା ହେଇଛି, କଲରା, ଭେଣ୍ଡି ଏସବୁ ଭିତରେ ଭେଣ୍ଡି ଗଛ ମା ଲଗେଇ ଦେଇଛି। ପୁରା ପାଖକୁ ପାଖକୁ ଭେଣ୍ଡି ଗଛ ଏତେ ପାଖରେ ଲଗେଇ ଦେଇଛି। ଏଠି ଚାରିଟା ଚାରା ଆଣି ରଖାହେଇଛି। ଇଏ ହେଉଛି ଚାରିଟା ଗୁଆ ଚାରା, ପୁରା କେରଳାରୁ ମଗା ହେଇକି ଆସିଛି ଗୁଆ ଚାରା। ଆଉ ଏ ଗଛଟା ହେଲା କ'ଣ ଜାମରୋଳି ଫଳ ଗଛ, ଇଏ ଅଣା ହେଇଛି, ଏ ଲଗା ହେବ ଜାମରୋଳି। ଆଉ ଏସବୁ ଡାଳିମ୍ବ, ପମଗ୍ରାନେଟ୍ ତ ଦେଖିପାରୁଥିବେ ପମଗ୍ରାନେଟ୍ ଏଇଠି ଅଛି, ଦେଖିପାରୁଥିବେ ବଢ଼ିଆ ଲୁକ୍, ଡାଳିମ୍ବ ବଢ଼ିଆ ଲୁକ୍ ହେଇଛି। ୱାଓ, ସୋ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଡାଳିମ୍ବ ଗଛଟି ହେଇଛି ମଧ୍ୟ। ୱାଓ, ଆଉ ବର୍ତ୍ତମାନ ଗଛରେ ବହୁତ ସାରା ଡାଳିମ୍ବ ମଧ୍ୟ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯିବି ଧାନ ତଳିକୁ, ଧାନ ତଳି କେମିତି ହେଇଛି ଦେଖିବି। ମୁଁ ବହୁତ ଦିନ ହେଲା ଘରକୁ ଆସିନଥିଲି, ଆସିଲି ମାନେ ଆସିକି ଦେଖୁଛି କ'ଣ କ'ଣ ବାଡ଼ିରେ ହେଇଥିଲା। ତ ଆପଣମାନଙ୍କୁ ବି ସେୟାର କରୁଛି ବାଡ଼ିରେ କ'ଣ କ'ଣ ହେଇଛି କ'ଣ ନ ହେଇଛି। ଆଉ ଡାଳିମ୍ବ ମଧ୍ୟ ବହୁତ ସାରା ହେଇଛି। ପାନ ଗଛ ବାଡ଼ିରେ ମଧ୍ୟ ପାନ ଗଛ ହେଇଛି, ଦେଖିପାରୁଥିବେ ପୁରା ପାନ ଗଛ ହବା। ଏଠି ଅଛି ଦେଖିପାରୁଥିବେ ଆତ ଗଛ, କଷ୍ଟର୍ଡ ଆପେଲ। ବର୍ତ୍ତମାନ କଷ୍ଟର୍ଡ ଆପେଲର ଫୁଲ ଆସିଛି। ଏ ଦେଖିପାରୁଥିବେ ଛୋଟିଆ ଛୋଟ ଫୁଲ ଆସିଛି କଷ୍ଟର୍ଡ ଆପେଲର ସାମ୍ନାରେ। ଏଇ ଦେଖନ୍ତୁ ଫୁଲ କରୁଥିବେ ଲେମ୍ବୁ ଗଛ। ତ ଦେଖନ୍ତୁ ଲେମ୍ବୁ କି ଭଳିଆ ଫଳିଛି, ବହୁତ ସାରା ଲେମ୍ବୁ। ଏଇ ଦେଖୁଥିବେ ମାଳ ମାଳ ପେନ୍ଥା ପେନ୍ଥା ହେଇ ଲେମ୍ବୁ ହେଇଛି। ଏଇ ସିଆଡ଼େ ବଡ଼ ଗଛଟି ପୁରା ଉପରରୁ ପୁରା ଲେନ୍ଥା ଲେନ୍ଥା ହେଇଯାଇଛି। ଆଉ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ରହିଛି ମଧ୍ୟ ଆମ ବାଡ଼ିରେ। ଓ ସୁନ୍ଦର ଲୁକ୍ ଦେଖିପାରୁଥିବେ। ଟିକେ ବାଡ଼ିର ନଜରା ଟିକେ ଦେଖନ୍ତୁ, ନଡ଼ିଆ ଗଛ। ଏ ହେଉଛି ଆମ ଘର, ଆଜବେଷ୍ଟ ପକେଇ ଘର। ଆଉ ଜୟନ୍ତୀ କ'ଣ ଘାସ ଫାସ ନେଇ ଗାଈକୁ ଦେବ। ଇଏ ଆମର ଛୋଟ କୁକୁଡ଼ା ରଖିବା ପାଇଁ ଘର, ଦେଶୀ କୁକୁଡ଼ା, ଆମ ଦେଶୀ କୁକୁଡ଼ା ସବୁ ରହିଛି। ଏଠି ଦେଖିପାରୁଥିବେ ଦେଶୀ କୁକୁଡ଼ା ଗଞ୍ଜ। ହ୍ୟାଲୋ, ଏଇ ଖାଣ୍ଟି ଖାଣ୍ଟି ଦେଶୀ କୁକୁଡ଼ା ସବୁ। ବତକ ଛୁଆ, ବତକ ଛୁଆ ଅଛି, ତ ଦାନା ଦିଆହେଇଛି ଖାଇବା ପାଇଁ ବତକ। ଆଉ ଏପଟେ ଗାଈ ଘାସ ଖାଇବାରେ ବ୍ୟସ୍ତ। କ'ଣ କିରେ, ଘାସ ଖାଉଛୁ? ମୁଁ ବାଡ଼ି ଭିତରକୁ ଆସିଛି, ବାଡ଼ି ଭିତରେ କ'ଣ ମା ଲଗେଇଛି ଏ ବର୍ଷ ପରିବା ମୁଁ ଦେଖିବି। ଆଉ ଆସି ଏ ତଳେ ଅଛି ଲଟା ଜାତୀୟ ସବୁ ପୋଇ, ଏଇ ପୋଇ ଗଛ, ଏଇଟା ଗୋଟେ କ'ଣ କଖାରୁ ଗଛ ବୋଧେ, ହଁ କଖାରୁ, ଏଠି ଅମୃତଭଣ୍ଡା ଗଛ, ଆଉ ଏସବୁ ଖଡ଼ା ଗଛ, ଶାଗ। ଆଉ ଗୋଟେ କାମ କରିଛି ଭେଣ୍ଡି ଗଛ। ତ ଫ୍ରେଣ୍ଡସ୍, ମା କ'ଣ କରିଛି ନା ଭେଣ୍ଡି ଗଛକୁ ପୁରା ହାତେ ହାତେ ମାନେ ଦୂରରେ ଲଗେଇ ଦେଇଛି। ଭେଣ୍ଡି ତଥାପି ଆସୁଛି, ଏଇ ଦେଖିପାରୁଥିବେ ଭେଣ୍ଡି, ଛୋଟ ଛୋଟ ଭେଣ୍ଡି ବାହାରିଛି ଜଷ୍ଟ। ଏଇ ତ ବାହାରିବ ଭେଣ୍ଡି, ବାହାରିବ, ଏତେ ହେବନି ଭେଣ୍ଡି ଆଶା। ଗଛଟା କ'ଣ ଯାଦୁରା ଯାଦୁରା ଟିକେ ହେଇଯାଇଛି, ଯାଦୁରା ପଡ଼ିଯାଇଛି ଗଛ। ତ ସେଠି ଗୋଟେ ଫୁଲ ଗଛର ନିଆରା ଦୃଶ୍ୟ ଦେଖିପାରୁଥିବେ, ଫୁଲ ଗଛ, ସେପଟେ ଫୁଲ, ଆଉ ବାଡ଼ିରେ ଗଛ ଲତାରେ ଭରପୁର, ସତରେ ଆମର ଭିତରକନିକା। ସେ ଜହ୍ନି ସବୁ ଓହଳିଛି, ଭଡ଼ା କରାହେଇଛି ପୁରା ଜାଲ ବାଡ଼ରେ। ଆଉ ଜହ୍ନି ହଁ 20 କିଲୋ ଖଣ୍ଡେ ଜହ୍ନି ବିକ୍ରି ହେଇଗଲା, ଆହୁରି ସବୁ ଓହଳିଛି, ଆହୁରି 5 କିଲୋ 6 କିଲୋ ଖଣ୍ଡେ ଅଛି ଓହଳିଛି। ଏଇ ଛୋଟ ଛୋଟ ଜହ୍ନି, ବଡ଼ ଜହ୍ନି। ବାଡ଼ି ଭିତରେ ମୁଁ ଆସି ବହୁତ ସାରା ପରିବା ଦେଖିବା ପାଇଁ ଆସି କ'ଣ କ'ଣ ଲଗା ହେଇଛି ବାଡ଼ିରେ, ତ ଆପଣମାନଙ୍କୁ ବି ମୁଁ ସେୟାର କରୁଛି। ତ ଦେଖନ୍ତୁ ଆମ ବାଡ଼ିରେ ବର୍ତ୍ତମାନ ଭେଣ୍ଡି ଗଛ ଏଠି ଦେଖିପାରୁଥିବେ, ଭେଣ୍ଡି ଆଉ ଯାହା ସବୁ ଭିଡ଼ିଓରେ ଦେଖିଲେ ବିଭିନ୍ନ ପ୍ରକାର ଫଳ ଗଛ, ପନିପରିବା ସବୁ ଆମର ଜୈବିକ, କୌଣସି ରାସାୟନିକ ଜିନିଷ ଦିଆହେଉନି, ଟୋଟାଲ୍ ଜୈବିକରେ ଆମର ଯେତିକି ଖତ ଅଛି ବାଡ଼ି ପଡ଼ିଛି, ଦେଖିବେ ପଛକୁ ବହୁତ ସାରା ବାଡ଼ି ରହିଛି। ତ ଆମର ଗୋବର ଖତ, କୁଟା ନଡ଼ା ଇତ୍ୟାଦି ପଚି ଯେଉଁ ଖତ ହେଉଛି, ସେଇ ଖତରେ ଆମେ ସାର ମାନେ ଗଛରେ ସବୁ ଦେଇକି ଆମେ ଫଳ କରୁଛୁ, କିନ୍ତୁ ରାସାୟନିକ ସାର ଜମା ଦିଆହେଉନି। ମା କହୁଥିଲା କିଛି ସାର ଆଣିଦେବୁ, ମୁଁ ଯାହା ଅଛି ସେଇରେ ହଉ, ଯେତିକି ବାହାରିବ ପରଫେକ୍ଟ ଜିନିଷ ବାହାରିବ, ଠିକ୍ ନା ନାଇଁ କୁହନ୍ତୁ ଫ୍ରେଣ୍ଡସ୍? ନିଶ୍ଚୟ ଆପଣ ଠିକ୍ କହିଥିବେ, କାହିଁକିନା ଜୈବିକ ଜିନିଷ ଆମ ଶରୀର ପାଇଁ ବେଷ୍ଟ, ଆଉ ପୁରା ତାଜା ପନିପରିବା ବି ମିଳୁଛି। ତ ଏଇଭଳିଆ ଆମର ଦେଖିଲେ। ଆଉ ଟିକେ ବର୍ତ୍ତମାନ ଆମେ ଯିବା ଟିକେ ମୁଖ୍ୟ କିଆରି, ଧାନ କିଆରି। ତ ତଳି କେମିତି ପଡ଼ିଛି ଚାଲନ୍ତୁ ତଳି ଦେଖିବାକୁ ଯିବା। ବର୍ତ୍ତମାନ ମୁଁ ଧାନ ତଳି ପାଖକୁ ଆସିଯାଇଛି, ଆଉ ଏ ଯାହା ଧାନ ତଳି ମୁଁ ଆର ଛୁଟିରେ ଆସିଥିଲି, ବାଡ଼ କରିଦେଇଥିଲି ଆଉ ଧାନ ବୁଣି ଦେଇକି ଯାଇଥିଲି। ତ ଦେଖିପାରୁଥିବେ ତଳି ଆମର ପୁରା ରେଡ଼ି। ଆଉ ତଳି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଇବା ଉପଯୁକ୍ତ ହେଇଗଲାଣି ତଳି। ତ ଖାଲି ଟିକେ ପାଣି ହେଲେ ଆମର ରୁଆ କାମ ଚାଲିବ। ତ ଏଟା ଥିଲା ଗୋଟେ ପାଟଣୀ ଧାନର ତଳି, ଗୋଟେ NC କଲମ ଭଳି କିସମ। ଆଉ ସେପଟେ ଗୋଟେ ଧାନ ପକାଇଛି, ହାଇବ୍ରିଡ଼ ଧାନ, ଯେଉଁଟା ସନ୍ତୋଷୀ। ତ ଆପଣଙ୍କ ପାଖକୁ ନେଇଯାଉଛି। ଆଉ ତ ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ଦବାଇ ଦେବେ। ଆଉ ଦେଖିପାରୁଥିବେ ଏ ଧାନ ତଳି ଉଠି ସୁନ୍ଦର ଭାବେ ବୁଣା ହେଇଥିଲା। ଆଉ ସନ୍ତୋଷୀ ଧାନ, ଇଏ ହେଉଛି ସନ୍ତୋଷୀ ଧାନ, ଏକରକୁ 30 କୁଇଣ୍ଟାଲ ଫଳନ ଆସେ। ଏ ଦେଖନ୍ତୁ ସନ୍ତୋଷୀ ଧାନ ସୁନ୍ଦର ଭାବେ ଚାରା ଉଠିଛି। ପାଣି ନାହିଁ ତ ବହୁତ କଷ୍ଟରେ ଆମେ ପାଣି ଟ୍ୟୁବୱେଲରୁ ପାଣି ଇଏ କରିକି ପକେଇକି ଯାଉ କରିଥିଲୁ ଇଏଟା। ଆଉ 16 କିଲୋ ପକା ହେଇଛି ଧାନ, ଏ ପ୍ୟାକେଟ୍ କିଣା ହେଇଥିଲା, ପ୍ୟାକେଟ୍ କିଣା ହେଇକି ତଳି ପଡ଼ିଛି। ଆଉ ସେପଟରେ ଆମ କକାଙ୍କର ତଳି ଲୁଣା ଲାଗିଗଲାଣି, ତାର ନାଲି ପଡ଼ିଗଲା। ଆଉ ଏସବୁ ତଳି ପଡ଼ିଛି, ଦେଖିପାରୁଥିବେ ଏଇସବୁ ଲୁକ୍ ତଳି ସବୁ ପଡ଼ିଛି ଦେଖନ୍ତୁ। କିନ୍ତୁ ପାଖରେ ଶୁଖିଲା ଜାଗା, ପୁରା ମାଟି ଶୁଖିଲା ଜାଗା। ଏବେ ବି ଶୁଖିଲାରେ ଧାନ ବୁଣିଲେ ବି ଧାନ ତଳି ହେଇଯିବ ଯେଭଳିଆ। ତ ଆମ ବିଲ ଏପଟରେ ଲଙ୍ଗଳ କରା ସରିଯାଇଛି। ତ ପ୍ରଥମେ ମୁଁ ଲଙ୍ଗଳ କରିଦେଇଥିଲି, କାହିଁକିନା ବିଲରେ ଟିକେ ଲଙ୍ଗଳ କଲେ ପୋକ ଜୋକ ମରିବେ, ତାପରେ ଖରା ପାଇବେ, ମାଟି ଟିକେ ଇଏ ହେଇଯିବ। ତ ସେଇଥିପାଇଁ ମୁଁ ୟାକୁ ଲଙ୍ଗଳ କରିଦେଇଛି ଫାଷ୍ଟ। ଆଉ ଫ୍ରେଣ୍ଡସ୍, ତଳିଟା କେମିତି ହେଇଛି ଦେଖନ୍ତୁ। ତଳିଟା ମାନେ ଘର ଏଇଠି ଜଷ୍ଟ ଆମର ଏ ସାମ୍ନାରେ ସେ ବିଲ ଲମ୍ବା ହେଇକି ପଳେଇଛି, ସେ ମୁଣ୍ଡ ଯାଏ ଲମ୍ବା ବିଲ। ଆଉ ଏଇଭଳିଆ ତଳି, ଏଇଟା ହାଇବ୍ରିଡ଼ ଧାନ ପକା ହେଇଛି। ତ ଏକରକୁ 30 କୁଇଣ୍ଟାଲ, କିନ୍ତୁ ସେ ବି ଆସେ ଏକରକୁ 30 କୁଇଣ୍ଟାଲ, କିନ୍ତୁ 30 କୁଇଣ୍ଟାଲ ଆସେନି, 20-25 ଏଇଭଳିଆ ପଳେଇ ଆସେ। ତ ଏଇଟା ପାଟଣୀ, ଯେଉଁଟା ଇଏ ପାଟଣୀ NC କଲମ ପାଟଣୀ, ବହୁତ ଧାନ ଦାମରେ ଯାଏ ବି। ଆଉ ଇଏ ପଡ଼ିଛି ତଳି, ଆମର ସଫିସିଏଣ୍ଟ ହେଇଯିବ ତଳି ଆମ ବିଲ ପାଇଁ। ତ ଏଇଭଳିଆ ଦେଖନ୍ତୁ ଆଉ ଥରେ ଇଏ ତ ଧାନର ତଳି ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖିଲେ ଆମ ତଳି ବିଲ କେମିତି ହେଇଛି। ତ ବାଡ଼ିରେ ବୁଲି ଦେଖିଲି କ'ଣ କ'ଣ ଫଳ ଗଛ ପନିପରିବା ହେଇଛି ମଧ୍ୟ ଦେଖିଲି। ମୁଁ ଛୁଟିରେ ଆସିଥିଲି 4 ଦିନ ପାଇଁ, ତ ବର୍ତ୍ତମାନ ମୁଁ ଆଜି ଦେଖିଲି, ଆପଣଙ୍କୁ ମଧ୍ୟ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଭୁଲିବେନି। ଆଉ ଏଭଳିଆ ଚାଷୀଭିତ୍ତିକ, ଆମେ ଚାଷୀ ଲୋକ ବି, ଆଉ ପରିସ୍ଥିତି ପଡ଼ି ଆଜି ଟିକେ ବାହାରକୁ ଯାଇ ଆମେ କାମ କରୁଛୁ, ତ ସେଥିପାଇଁ ବ୍ଲଗ୍ ମାନେ ଭିଡ଼ିଓଟି ବି ଆପଣଙ୍କୁ ଠିକ୍ସେ ଦେଇପାରୁନି। ତ ଯଦି ଏଭଳିଆ ଭିଡ଼ିଓ ଅହରହ ଜାରି ରଖିବି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ବନେଇ ରୁହନ୍ତୁ। କିନ୍ତୁ ଆଗାମୀ ସିଜନ୍ ଯେଉଁ ସେପ୍ଟେମ୍ବର ମାସରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଭିତରକନିକାର ବୋଟିଂରେ ମୁଁ ରହୁଛି, ତ ସେଥିପାଇଁ ବୋଟିଂ ଉପରେ କୁମ୍ଭୀର ପାଖକୁ ଯାଇକି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ, କାହିଁକିନା ସେଭଳିଆ କଣ୍ଟିନ୍ୟୁ ଭିଡ଼ିଓ ଯେତେବେଳେ ବୋଟ୍ ସେଲିଂ ଯିବ, ଆମର ଟୁରିଜିମ୍ ବୋଟ୍ ଯେଉଁ ଭିତରକନିକା କାଟାମାରାଇନ୍ ରହିଛି, ମୋ ଆଗ ଭିଡ଼ିଓରେ ମୁଁ ସେସବୁ ଦେଇଛି, ଦେଖିବେ ଆପଣଙ୍କୁ ମୋ ଚ୍ୟାନେଲ୍ ଭିଜିଟ୍ କରି। ତ ସେଇ ଭିଡ଼ିଓରୁ ଆମେ ଭିତରକନିକାର ବିଭିନ୍ନ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି ରଖୁଛୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ।